ଜୟ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ମନମାତ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ କଥାମୃତ। ଜୀବନରେ କେମିତି ଚଳିବ ରାମାୟଣ ପଢ଼, ଜୀବନରେ କ'ଣ କରିବ ଗୀତା ପଢ଼, ଆଉ ଜୀବନରେ କେମିତି ମରିବ ଭାଗବତ ପଢ଼। ଗୀତା ପଢ଼ିବ ସକାଳେ, ରାମାୟଣ ପଢ଼ିବ ମଧ୍ୟାହ୍ନରେ, ଭାଗବତ ପଢ଼ିବ ସନ୍ଧ୍ୟାବେଳେ। ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖନିଃସୃତ ବାଣୀ, ପ୍ରାମାଣିକ ଶାସ୍ତ୍ର। ଗୀତା ହେଉଛି ଭଗବାନଙ୍କର ମୁଖ, ଭାଗବତ ହେଉଛି ଭଗବାନଙ୍କର ଶରୀର, ରାମାୟଣ ହେଉଛି ଭଗବାନଙ୍କର ହସ୍ତ ବା କର୍ମର। ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମଦ୍ ଭଗବତ ଗୀତା ପ୍ରସଙ୍ଗରେ ଭକ୍ତି ପସରା ତରଫରୁ ଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା, ବିଶେଷ କରି ସମ୍ପାଦକ, ସଭାପତି, ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ କରୋନା ମହାମାରୀରେ ଆମେ ସମସ୍ତେ ସବୁ ଘରେ ଗୃହବନ୍ଦୀ ହେଇ ରହିଛୁ। ଆଉ କେମିତି ଆମେ ମନରେ ଟିକେ ଭଗବାନଙ୍କ କଥା ଜାଣିବା, ଶୁଣିବା, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ସମସ୍ତେ ଘରେ ଥାଇ ଭଗବାନଙ୍କର କଥା ଆପଣମାନେ ଶୁଣନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗରେ ଅଛି ଶ୍ରୀମଦ୍ ଭଗବତ ଗୀତା 18ଟି ଅଧ୍ୟାୟ ବା 700 ଶ୍ଲୋକ। ଗୀତାକୁ କୁହାଯାଏ ଯୋଗ, ରାମାୟଣକୁ କୁହାଯାଏ କାଣ୍ଡ ଏବଂ ଭାଗବତ କୁହାଯାଏ ସ୍କନ୍ଦ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ପ୍ରଥମ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ତାଙ୍କ ମନରେ କେତେବେଳେ ବିଷାଦ ନଥାଏ, ତାଙ୍କ ମନରେ କେତେବେଳେ ଦୁଃଖ ନଥାଏ, ତାଙ୍କ ମନରେ କେତେବେଳେ ଅଶାନ୍ତି ସୃଷ୍ଟି ହୁଏ ନା। ସେ ହେଉଛି ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ଦ୍ୱିତୀୟ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ସାଂଖ୍ୟ ଯୋଗର କଥା ହେଲା ଯେ ଜନ୍ମ ମୃତ୍ୟୁ ପ୍ରସଙ୍ଗ। ତେଣୁ ତାର ଜନ୍ମ ପାଇଁ ଭୟ ନାହିଁ, ତାର ମୃତ୍ୟୁ ପାଇଁ ଭୟ ନାହିଁ, ସେ ହେଉଛି ସାଂଖ୍ୟ ଯୋଗ। ତୃତୀୟ ଅଧ୍ୟାୟ ହେଲା କର୍ମଯୋଗ। ଆଉ କର୍ମଯୋଗର ପ୍ରସଙ୍ଗ ଯେଉଁମାନେ ତୃତୀୟ ଅଧ୍ୟାୟ ପାଠ କରନ୍ତି, ସେମାନଙ୍କ ପାଖରେ କର୍ମଟି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ କର୍ମଟି ସଦାବେଳେ ସରଳ ଏବଂ ସୁନ୍ଦର ହୋଇଥାଏ। ଚତୁର୍ଥ ଅଧ୍ୟାୟ ହେଉଛି ଜ୍ଞାନ ଯୋଗ। ଚତୁର୍ଥ ଅଧ୍ୟାୟ ପାଠ କଲେ ଭଗବତୀ ଜ୍ଞାନ ଶରୀରରେ ବା ମନରେ ପ୍ରବେଶ କରେ। ତେଣୁ ଚତୁର୍ଥ ଅଧ୍ୟାୟ ପାଠ କଲେ ଜ୍ଞାନର ପ୍ରତୀକ ହୁଏ। ପଞ୍ଚମ ଅଧ୍ୟାୟ ହେଉଛି କର୍ମସନ୍ନ୍ୟାସ ଯୋଗ। ପଞ୍ଚମ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ତେଣୁ କେଉଁ କର୍ମ କରିବ, କେଉଁ କର୍ମ କରିବ ନାହିଁ, ସେ ପଞ୍ଚମ ଅଧ୍ୟାୟରେ ଲିପିବଦ୍ଧ ଲେଖା ହେଇଛି। ଆପଣ ପଞ୍ଚମ ଅଧ୍ୟାୟ ପାଠ କଲେ ସୁନ୍ଦର ଭାବରେ କର୍ମଟି ହୋଇପାରିବ। ଷଷ୍ଠ ଅଧ୍ୟାୟ ହେଉଛି ଧ୍ୟାନ ଯୋଗ। ଷଷ୍ଠ ଅଧ୍ୟାୟକୁ ଯେଉଁମାନେ ପାଠ କରନ୍ତି, ଦିନକ ଭିତରେ ଯେତେବେଳେ ସମୟ ହେବ ଆଖି ଟିକେ ବନ୍ଦ କରି ଭଗବାନଙ୍କର ମୁଖାରବିନ୍ଦକୁ ସ୍ମରଣ କରିବା ପାଇଁ ହେଉଛି ଧ୍ୟାନ ଯୋଗ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ସପ୍ତମ ଅଧ୍ୟାୟ ପାଠ କଲେ ଜ୍ଞାନ ବିଜ୍ଞାନ ଯୋଗ, ତାକୁ ଯେ ପାଠ କରନ୍ତି ଜ୍ଞାନଟା ବିଶେଷ ଭାବରେ ବିଜ୍ଞାନରେ ପରିଣତ ହୁଏ, ସେ ହେଉଛି ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ଅଷ୍ଟମ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ଅକ୍ଷର ଅର୍ଥ ଓମ୍, ସେ ଓମ୍ ଅକ୍ଷର ପରେ ଆପଣଙ୍କର ମନ ସଦା ଲିପିବଦ୍ଧ ରୁହେ, କାରଣ ଓମ୍ରୁ ଏ ସମସ୍ତ ଜଗତ ସୃଷ୍ଟି ହେଇଛି। ତେଣୁ ଅକ୍ଷର ବ୍ରହ୍ମ ହେଉଛି ଓମ୍। ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ନବମ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ବିଦ୍ୟା ଜାଗାରେ ରାଜା, ଯୋଗ ଜାଗାରେ ରାଜା ଏବଂ ଅନନ୍ୟ ଚିନ୍ତନ ବା ସଦାବେଳେ କେବଳ ଭଗବାନଙ୍କୁ ନିମିତ୍ତ ମାତ୍ର କରି ସେ ଚଳିଥାଏ। ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ। ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ। ବିଭୂତିର ନାମ ହେଉଛି ଐଶ୍ୱର୍ଯ୍ୟ। ଭଗବାନ ଜଗନ୍ନାଥ ମହାପ୍ରଭୁ ଦଶମ ଅଧ୍ୟାୟ ପାଠ କଲେ ତାକୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଏକାଦଶ ହେଉଛି ବିଶ୍ୱରୂପ। ଏକାଦଶ ଅଧ୍ୟାୟ ପାଠ କଲେ ଏ ବିଶ୍ୱରେ ଗୋଟିଏ ରୂପ ସେ ଦେଖେ। 56 କୋଟି ଜୀବ, କାଷ୍ଠପାଷାଣ ତୃଣ ସମସ୍ତଙ୍କ ଦେହରେ ଗୋଟିଏ ସ୍ୱରୂପ ସେ ଦର୍ଶନ କରେ। ଦ୍ୱାଦଶ ହେଉଛି ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟକୁ ଯେଉଁମାନେ ପାଠ କରନ୍ତି, ସେ ହେଉଛି ଭକ୍ତି ଯୋଗ। ଭଗବାନଙ୍କ ପାଖରେ ଅଚଳ ଭକ୍ତି ତା ରୁହେ। ତ୍ରୟୋଦଶ ଅଧ୍ୟାୟ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ।
ତ୍ରୟୋଦଶ ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, କ୍ଷେତ୍ର ଅର୍ଥ ଜମି ମାନେ ଶରୀର, କ୍ଷେତ୍ରଜ୍ଞ ହେଉଛି ପରମାତ୍ମା, ତାଙ୍କ ସାଙ୍ଗରେ ଆପଣଙ୍କର ସମ୍ବନ୍ଧ ରୁହେ। ଚତୁର୍ଦ୍ଦଶ ଅଧ୍ୟାୟ ହେଉଛି ଗୁଣତ୍ରୟ ବିଭାଗ। ଚତୁର୍ଦ୍ଦଶ ଯେଉଁମାନେ ପାଠ କରନ୍ତି, ସତ ରଜ ତମ ଯେଉଁ ଗୁଣ, ଏଗୁଡ଼ିକ ସମସ୍ତେ ସରଳ ଓ ସୁନ୍ଦର ହୋଇଯାଆନ୍ତି। ପଞ୍ଚଦଶ ଅଧ୍ୟାୟ ହେଉଛି ପୁରୁଷୋତ୍ତମ ଯୋଗ। ପଞ୍ଚମ ପଞ୍ଚଦଶ ଅଧ୍ୟାୟ ଯେଉଁମାନେ ପଢ଼ନ୍ତି, ସେ ହେଉଛି ପୁରୁଷୋତ୍ତମ ଯୋଗ। ତାହାକୁ ପାଠ କଲେ ଭଗବାନଙ୍କର ସମ୍ବନ୍ଧରେ ବା ଏ ପୁରରେ ବା ଏ ଶରୀର ଭିତରେ ସୁନ୍ଦର ବାତାବରଣ ସୃଷ୍ଟି ହୁଏ। ଷୋଡ଼ଶ ଅଧ୍ୟାୟ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ଷୋଡ଼ଶ ଅଧ୍ୟାୟ ପାଠ କଲେ ଦେବତା ଅସୁରଙ୍କର ପ୍ରସଙ୍ଗ ଜାଣିହେବ। ତେଣୁ ଦେବତା ଓ ଅସୁର ସମ୍ପଦରେ ଜାଣିଲା ପରେ ନିଜେ ଆପଣ ଅସୁରତ୍ୱ ଭାବକୁ ତ୍ୟାଗ କରି ଦୈବୀ ସମ୍ପନ୍ନ ଲାଭ କରିବେ। ସପ୍ତଦଶ ଅଧ୍ୟାୟ ହେଉଛି ସଦାତ୍ୟ ବିଭାଗ। ସପ୍ତମ ସପ୍ତଦଶ ଅଧ୍ୟାୟ ବା 17 ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ଶ୍ରଦ୍ଧା ତିନି ପ୍ରକାର। ତେଣୁ ଶ୍ରଦ୍ଧା ହେଉଛି ସାତ୍ವಿକ, ରାଜସିକ, ତାମସିକ। ଏ ତିନୋଟି ପ୍ରକାର ଶ୍ରଦ୍ଧା ବିଷୟରେ ସେ ଜାଣିପାରିବେ। ଅଷ୍ଟାଦଶ ହେଉଛି ମୁଖ୍ୟ ଯୋଗ। ଅଷ୍ଟାଦଶ ଅଧ୍ୟାୟ ବା 18 ଅଧ୍ୟାୟ ଯେଉଁମାନେ ପାଠ କରନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଆଉ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବନ୍ଧନରେ ପଡ଼ନ୍ତି ନାହିଁ। ଜୟ ଜଗନ୍ନାଥ। ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକ, 18ଟି ଅଧ୍ୟାୟ ବା 18ଟି ଯୋଗ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଅବଗତ କରେଇଛି। ଆପଣ ନିଶ୍ଚିତ ଭାବରେ ଶ୍ରୀମଦ ଭଗବତ ଗୀତାକୁ ଦୈନନ୍ଦିନ ପାଠ କରନ୍ତୁ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।